ଛାତ୍ରଛାତ୍ରୀ, ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲ୍ ହ୍ୟାଣ୍ଡରାଇଟିଂ 100ରେ ଆପଣମାନଙ୍କୁ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଏହି ଭିଡ଼ିଓରେ ସ୍ୱାଧୀନତା ଦିବସ ଭାଷଣ ସହଜ, ସରଳ ଏବଂ ସଂକ୍ଷେପରେ 10 ଧାଡ଼ି ଲେଖିଅଛି। ଦୟାକରି ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ, ଭାଷଣଟି ଆରମ୍ଭ କରିବା।
ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ପ୍ରଧାନାଚାର୍ଯ୍ୟ, ଗୁରୁଜୀ, ଗୁରୁମା, ଗୁରୁଜନବୃନ୍ଦ ଏବଂ ଉପସ୍ଥିତ ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିର ପବିତ୍ର ସ୍ୱାଧୀନତା ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି।
ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ।
ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ। ଆମ ଦେଶର 78ତମ ପବିତ୍ର ସ୍ୱାଧୀନତା ଦିବସ ଅବସରରେ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଅଛି।
ଆମ ଦେଶର 78ତମ ପବିତ୍ର ସ୍ୱାଧୀନତା ଦିବସ ଅବସରରେ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। 1947 ମସିହା ଅଗଷ୍ଟ ମାସ 15 ତାରିଖ ପୂର୍ବରୁ ଆମ ଦେଶ ଇଂରେଜମାନଙ୍କ କବଳରେ ଥିଲା। ପରାଧୀନ ଭାରତୀୟ ପ୍ରତିବାଦ କଲେ ଲାଠିପ୍ରହାର ଏବଂ ଫାଶୀଦଣ୍ଡ ଦିଆଯାଉଥିଲା।
ଇଂରେଜମାନେ ପ୍ରଥମେ 1608 ମସିହାରେ ଭାରତକୁ ବାଣିଜ୍ୟ କରିବା ନାଁରେ ଆସି ଭାରତୀୟ ଦେଶୀୟ ରାଜାମାନଙ୍କର ଦୁର୍ବଳତାର ସୁଯୋଗ ନେଇ କ୍ରମେ ପ୍ରତାରଣା କରି, ବନ୍ଧୁକ ଦେଖାଇ ଭୟଭୀତ କରାଇ ଅନେକ ସହର ଦଖଲ କରିଥିଲେ। ଦୀର୍ଘ 200 ବର୍ଷର ଶାସନରେ ଇଂରେଜମାନେ ଅନେକ ଭାରତୀୟଙ୍କୁ ଲାଠିମାଡ଼ କରି ଏବଂ ଗୁଳି ମାରି ହତ୍ୟା କରିଛନ୍ତି। ନିଜ ଦେଶକୁ ଆମ ଦେଶରୁ ଅନେକ ସୁନା, ରୂପା, ଦ୍ରବ୍ୟ, ଅଳଙ୍କାର ନିଜ ଦେଶକୁ ନେଇଯାଇଛନ୍ତି। ଇଂରେଜମାନଙ୍କର ଗୋଲାମୀ ହେବା ଅପେକ୍ଷା ନିଜ ଦେଶକୁ ମୁକ୍ତି କରିବା, ଏହା ପରାଧୀନ ଭାରତୀୟ ହୃଦୟଙ୍ଗମ କରିଥିଲେ। ଫଳତଃ ପ୍ରଥମେ 1857 ମସିହାରେ ବୀର ସିପାହୀ ମଙ୍ଗଳ ପାଣ୍ଡେ ସଂଗ୍ରାମର ଶୁଭାରମ୍ଭ କରି ଫାଶୀ ପାଇ ଭାରତୀୟଙ୍କ ମନୋବଳ ବଢ଼ାଇଥିଲେ। ଧୀରେ ଧୀରେ ସାରା ଭାରତବର୍ଷରେ ଆନ୍ଦୋଳନ ତୀବ୍ରତର ହେବାକୁ ଲାଗିଲା। ରାଣୀ ଲକ୍ଷ୍ମୀବାଇ, ତାନ୍ତିଆ ଟୋପି, ଭଗତ ସିଂ, ନେତାଜୀ ସୁଭାଷ ବୋଷ, ଜୟୀ ରାଜଗୁରୁ, ସୁରେନ୍ଦ୍ର ସାଏ ତଥା ସାହସୀ ବାଳକ ବାଜିରାଉତ ନିଜ ଜୀବନକୁ ସ୍ୱାଧୀନତା ପାଇଁ ବଳିଦାନ ଦେଇଥିଲେ। ଲାଲା ଲାଜପତ ରାୟ, ବାଲ ଗଙ୍ଗାଧର ତିଳକ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏବଂ ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କର ଅସହଯୋଗ ଏବଂ ଅହିଂସା ନୀତି ବଳରେ ଇଂରେଜମାନେ ଶେଷରେ ପରାସ୍ତ ହୋଇଥିଲେ। ଆମକୁ ସ୍ୱାଧୀନତା ଅନେକ ସଂଘର୍ଷ, ରକ୍ତପାତରେ ମିଳିଅଛି। ସ୍ୱାଧୀନତା ପାଇଁ ଯେଉଁମାନେ ନିଜର ଜୀବନକୁ ଉତ୍ସର୍ଗ କରିଛନ୍ତି, ସେମାନେ ଆମର ପୂଜ୍ୟ ନମସ୍ୟ। ସେମାନଙ୍କୁ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଅଛି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ। ଆଜି ଆମେ ଦୃଢ଼ ସଂକଳ୍ପ କରିବା, ଦେଶକୁ ମହାନ କରି ଗଢ଼ି ତୋଳିବାରେ ଭାଗିଦାର ହେବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।